ମୁଁ ଅଲ୍ ଓଡ଼ିଶା ଆଭା ଶକ୍ତି ସଂଘର ସଭାନେତ୍ରୀ କହୁଛି। ଆମେ ଧାରଣାରେ ବସିଛୁ। ଆମେ ଦୀର୍ଘ 5 ବର୍ଷ ହେଲାଣି ଏଇଥିରେ କାମ କଲୁଣୁ। ଆମକୁ ପ୍ରତି ମନି ରିସିପ୍ଟରେ ଆଗରୁ 6 ଟଙ୍କା ଲେଖା ମିଳୁଥିଲା, ଏବେ 10 ଟଙ୍କା ଲେଖା ମିଳୁଛି, ଯାହାକି ଆମର ପ୍ରାୟ ଆମେ ଯେଉଁ କନଜ୍ୟୁମର ମାନେ ଆମର ଗାଁରେ ରହୁଛନ୍ତି, ଆମେ 2ରୁ 3 ହଜାର ଭିତରେ ଦରମାଟି ପାଉଛୁ, ଯେଉଁଟାକି ଆମର ମାନେ ଗୁଜୁରାଣ ମେଣ୍ଟେଇବାରେ ସାହାଯ୍ୟ କରୁନି। ଆମେ ଚାହୁଁଛୁ ଆମର ଦରମା ବୃଦ୍ଧି କରାଯାଉ। ଆମେ ମିଶନ ଶକ୍ତିରୁ ରହିଛୁ, କିନ୍ତୁ ମିଶନ ଶକ୍ତି ଆମକୁ କ୍ୟାଡର ହିସାବରେ ନେଉନି କି ଆମକୁ କୌଣସି ସୁବିଧା ସୁଯୋଗ ଦେଉନାହିଁ। ଏବେ ସ୍କୁଟି ବଣ୍ଟନ ହେଲା, ଆମକୁ ଦିଆଗଲାନି। ଯାହା ବି ଆମର ଆନାଉନ୍ସମେଣ୍ଟ ହେଲା, ଆମକୁ ତା ଦେହରେ କୌଣସିଥିରେ ଆମକୁ ଭାଗ ଦେଲା ନାହିଁ। ଆମେ ଏବେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି। ଆମେ ଚାହୁଁଛୁ ଆମର ଦରମାକୁ 30,000 କରାଯାଉ, ମିନିମମ୍ 30,000 କରାଯାଉ। ତା ମାନେ ଏତିକି ଆମର ହେଉଛି ମେନ୍ ଦାବି।
ବିଦ୍ୟାଧରପୁର ଜିପିରୁ ଆସିଛି ଏବଂ ଆମର ଅଲ୍ ଓଡ଼ିଶା ଆଭା ଦିଦି ଶକ୍ତି ମେମ୍ବର ମାନେ ଆମେ ଆମକୁ ରାଜ୍ୟ ସରକାର ମିଶନ ଶକ୍ତିରେ ଆମେ ଥିଲୁ। ଆମକୁ ରାଜ୍ୟ ସରକାର ମନୋନୀତ କଲା ଆଭା ଶକ୍ତି ପାଇଁ, ଆମକୁ ପୋଷ୍ଟ ଦେଲା, ଆମକୁ ନିଯୁକ୍ତି କଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ମିଶନ ଶକ୍ତିରେ ଯେମିତି MBK ଆଉ CRP ଆଉ ଆମର EC ମେମ୍ବରକୁ ଯେମିତି ସେମାନେ ତାଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି, ଆମମାନଙ୍କୁ କ'ଣ ପାଇଁ ଦୃଷ୍ଟି ଆକର୍ଷଣ କଲେନି? ଆମେ ଆଶା କରିଥିଲୁ ଆମେ ବିନା ଆନ୍ଦୋଳନରେ ଆଉ ରାଜ୍ୟ ସରକାର ଆମ କଥା କିଛି ବୁଝିବେ ବୋଲି। ଶେଷ ପରିସ୍ଥିତିରେ ଆମେ ଆସି ବାଧ୍ୟ ହେଇ ରାଜ୍ୟ ରାସ୍ତାରେ ବସିଛୁ। ତେଣୁ ଆମକୁ ରାଜ୍ୟ ସରକାର ପାଖକୁ ଅନୁରୋଧ, ସେମାନଙ୍କ ପାଇଁ ଯେମିତି ତାଙ୍କର ଦୃଷ୍ଟି ଆକର୍ଷଣ କରି ସେମାନଙ୍କର ଦାବି ପୂରଣ କରି ସେମାନଙ୍କ ଦରମା ବଢ଼େଇଲେ, ସେମିତି ଆମର ଦରମା ବଢ଼ୁ। ଆମେ ରାଜରାସ୍ତାରେ ଆଜି କଥା କହୁଛୁ, ଆମ ଦରମା ବଢ଼ୁ। ଖାଲି ନାରା ଦେଲେ ହବନି, ମାଆକୁ ସମ୍ମାନ, ମାଆକୁ କାମ। ମାଆକୁ କ'ଣ ଛେନା କାମ ଦେଇଛନ୍ତି? ଖରାରେ ତରାରେ ପଡ଼ିକିନି ଆମେ କାମ କରିବୁ, ପ୍ରତି ଡୋର ଡୋର ବାଇକିନି ଲୋକଙ୍କ କଲେକ୍ସନ କରି ସେମାନଙ୍କୁ ଦବୁ। ଆମେ କ'ଣ ଛତୁ ପାଉଛୁ? 10,000 1,500 ଟଙ୍କାରେ ଆମ ପେଟ ପୁରୁନି। ରାଜ୍ୟ ସରକାର ଯଦି ଆମ ଦାବି ପୂରଣ ନ କରିବେ, ସବୁଦିନ ପାଇଁ କାମ ବନ୍ଦ ହବ। ଆଉ ଏଇ ନାରା ଦଉଛୁ, ଆଉ ଆମ ନବୀନ ବାବୁଙ୍କ ନାରାକୁ ଆମେ କଳା ପତାକା ଦେଖେଇବୁ। ଆମ ଦାବି ପୂରଣ ହଉ।
କହିବି, ମୁଁ ମିଲନ ପ୍ରଭା ଶର୍ମା, ଆମର ଅଲ୍ ଓଡ଼ିଶା ଆଭା ଶକ୍ତି ସଂଘର ସଭାପତି। ତେଣୁ କରିକି ଆମର ଆଜି ସରକାର ଆମ ଦାବି ମାନି ନ ନେବା ଯାଏଁ ଆମେ ଏଠୁ ଉଠିବୁନୁ। କାରଣ ଆମର ଚୁକ୍ତିଭିତ୍ତିକ ଯେଉଁ ନିଯୁକ୍ତି ହଟାଯାଉ, ଆମ ଦରମାକୁ ଫିକ୍ସ ଦରମା କରାଯାଉ। ଆମର ଯେଉଁ ଦରମା ଆମକୁ ଦେଉଛନ୍ତି କମିଶନ ବେସିସ୍ରେ, ଆମେ ଘର ଘର ବୁଲି, ଏମିତିକି କୋରୋନା ଭଳିଆ ପାଣ୍ଡାମିକ୍ ସିଚୁଏସନ୍ରେ ପ୍ରତି ଘର ଘର ବୁଲି ଆମେ କଲେକ୍ସନ୍ କରିକି ସରକାରଙ୍କୁ ଦେଇଛୁ। କିନ୍ତୁ ତା ବଦଳରେ ଆମର ମାନେ ଚୁକ୍ତିଭିତ୍ତିକ ନିଯୁକ୍ତି, ପୁଣି କମିଶନ ବେସିସ୍ରେ ଦରମା। ତେଣୁ ଆମର ଏ ଦରମା ଦାବି ଆମର ସରକାରଙ୍କୁ ମାନି ନେବାକୁ ହେବ। ତେଣୁ ମୁଁ ସରକାରଙ୍କୁ ପ୍ରମୁଖ ଦାବି ଆମର ରହୁଛି ଆମର ଦରମା ସ୍ଥାୟୀ, ଆମର ଚାକିରି ସ୍ଥାୟୀ, ଆମକୁ GPLFର କାଡର କରାଯାଉ। ଆମର ଗୋଟେ ମନି ରିସିପ୍ଟରେ ଆମେ 10 ଟଙ୍କା ଲେଖା ପାଉଛୁ। 10 ଟଙ୍କା ପାଇବୁ। ନାଇଁ, ସେମିତି କିଛି ନାହିଁ ଆଜ୍ଞା। ଆମର ଗୋଟିଏ ଘର ଗୋଟିଏ ରିସିପ୍ଟ କି ଆମର 10 ଟଙ୍କା। ସେମିତି ଆମର ଗୋଟେ ପଞ୍ଚାୟତରେ କଞ୍ଜୁମର ନେଇକି କଞ୍ଜୁମର 100 200 ହେଲା ବେଳକୁ, 300 ହେଲା ବେଳକୁ 2-3 ହଜାର ଭିତରେ ଆମେ ପାଉଛୁ। ଆମର ଦାବି ରହିଛି ଆମର ଦରମା ଫିକ୍ସ କରାଯାଉ, ଆଉ ଆମର 20ରୁ 30 ହଜାର ଭିତରେ ଦରମା ଫିକ୍ସ କରାଯାଉ।
30,000 କରାଯାଉ ଆମର।
ମୁଁ ହେଉଛି ବିଦ୍ୟୁତ ପ୍ରଭା ଦାସ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସି ପାଳପଡ଼ା ଗ୍ରାମ ପଞ୍ଚାୟତର ବିଜୁଳି ଦିଦି ଭାବେ କାର୍ଯ୍ୟକ୍ରମ କରିବି। ଆମର ଧାରଣା ବସୁଛୁ ଆମେ। ଦରମା ଆମର ସେଇଟା ନୁହଁ, 10 ଟଙ୍କା ଲେଖାଏଁ ପାଉଛୁ। ତା ଦେହରୁ ଟଙ୍କାଟା ଆମର GPL pay କାଟି ନେଉଛି, ଆଉ ବାକି ରହିଲା 9 ଟଙ୍କା। 9 ଟଙ୍କା ହେଲେ 10%ରୁ ସେ 1% ଆମେ GPL pay 10% ନେଇଗଲା। ଧର 200 କନଜ୍ୟୁମର କଲେ ଆମେ 2000 ଟଙ୍କା ପାଉଥିଲୁ କି 500 କନଜ୍ୟୁମର 5000 ପାଉଥିଲୁ। ତା ଦେହରୁ 10% GPL pay କାଟି ନେଇଯାଉଛି। ଯେତେବେଳେ ଏବେ ହେଲାଣି ଆମର ଅନଲାଇନ୍ ସିଷ୍ଟମ୍, ଅନଲାଇନ୍ ସିଷ୍ଟମ୍ରେ ବାରକୋଡ଼ ଆସୁଛି, ତ ଆମେ କଲେକ୍ସନ୍ ତା ଦେହରେ କରିପାରୁନାହୁଁ। ଏଭଳି ଆମକୁ ରଖିକିରି ଏଭଳି ଯେଉଁ ସିଚୁଏସନ୍ରେ ଆମେ କଲେକ୍ସନ୍ କରିକି ତାଙ୍କୁ ଦେଉଥିଲୁ କି ଦୁଇ ପଇସା ପାଉଥିଲୁ, ସେମାନେ ବାରକୋଡ଼ ଜରିଆରେ ଏଇଟା ଅନଲାଇନ୍ ସିଷ୍ଟମ୍ରେ ଦେଇ ଦେଉଛନ୍ତି। ତ ଆମେ 5000 କି 2000 ଜାଗାରେ ଏଇଟା 1000, 1500, 2000, ସବୁ ଦିଦିମାନେ ସମାନ ବି ପାଉନାହାନ୍ତି। ମୋ କଥା, ଆମେ ଏଇଟା କଲେକ୍ସନ୍ରେ ଆମେ ରହିଛୁ, ଆମେ ଆଦାୟ କରିଥିବା ପଇସା କି ଖରା ତରାରେ ବୁଲୁଛୁ ଡୋର୍ ଟୁ ଡୋର୍। ଆଜି ଗୋଟେ ଦିଦିଙ୍କର ସୁବିଧା ଅସୁବିଧା ହେଇଗଲା କି ଜଣେ ମୃତ୍ୟୁବରଣ କଲା କି ଆମ କ୍ୟାସ୍ କିଏ ଚଢ଼େଇ ନେଗଲା, ତାର ଦାୟୀ କିଏ ରହିବ? ଆମର ତା ଦାୟୀ କିଏ? ଆମର ମା ବାପା ନଥିଲା ଭଳି ଆମ ମିଶନ ଶକ୍ତି ରଖିଛି, ଡୋର୍ ଟୁ ଡୋର୍ କଲେକ୍ସନ୍ କରୁଛୁ।
କିନ୍ତୁ ସେମାନେ ଆମକୁ କାଡର ବୋଲି ଘୋଷଣା କରୁନାହାନ୍ତି। ଜିପିଏଲ୍ଏଫ୍ରୁ ପଇସା ପାଉଛୁ, ହେଲେ ଜିପିଏଲ୍ଏଫ୍ ଏମ୍ବିକ ସିଆର୍ପି କହୁଛନ୍ତି ଆମେ ତମ ଦାୟିତ୍ୱ ନେଇପାରିବୁନୁ। ଆଜି ଆମେ ଆଣିକି ଆଉଛୁ ଟଙ୍କା, କିଏ ବାଟରେ ଛଡ଼େଇ ନେଉଛି। ଆମ ରିସ୍କ କିଏ ନେବ? ନା ଟାଟା ନେବ ନା ମିଶନ ଶକ୍ତି ନେବ, କେହି ବି ଆମକୁ ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର ଦରମା 30,000 କରାଯାଉ, ପ୍ରତ୍ୟେକ ଦିଦି 30,000 ପାଆନ୍ତୁ। ଆମର ଯାହା ବି ହେଲେ ଆମର ଯଦି ଭଲ ମନ୍ଦ ହେଇଯାଏ ଆମର ଗୋଟେ ଇନ୍ସୁରାନ୍ସ ରହୁ।
ଦେଖିବାକୁ ଗଲେ ବିଭାଗକୁ ସରକାର କଣ୍ଟ୍ରାକ୍ଟରକୁ ଟେକି ଦଉଛନ୍ତି, ଯିଏକି ଟିପିସିଏଲ ନେଇଛି।
ଆମର
ଟିପିସିଏଲ କଣ ଦବ ବୋଲି କିଛି ମାନେ ମନ
ଟିପିସିଏଡ୍ ମନା କରିଦେଉଛି, ଯଦି ପାଣ୍ଡିଆନ ସ୍ତ୍ରୀ ଆପଣମାନଙ୍କୁ ଲକ୍ଷେ ଟଙ୍କା ଦିଆଯାଇ, ଆମେ ଲକ୍ଷେ ଟଙ୍କା ପଛେ ଯିବୁ ଦବୁ, କିନ୍ତୁ ଆମେ ତମକୁ କୌଣସି ସାହାଯ୍ୟ କରିପାରିବୁ ନାହିଁ। ଆମ ଡିପାର୍ଟମେଣ୍ଟ ଅଲରେଡ଼ି କହିଦେଉଛି। ତ ଆମେ କାହାର ଇଚ୍ଛା ହବୁ?